ଜୟ ଜଗନ୍ନାଥ। ଗତକାଲି ଶଙ୍ଖ ଭବନ ବନି ଯାଇଥିଲା ଜାମା ମସଜିଦ। କ'ଣ ପାଇଁ କହୁଛି, ଆପଣମାନେ ଫଟୋ ଦେଖୁନାହାନ୍ତି, ଆଶ୍ଚର୍ଯ୍ୟ ହେଇଯାଉଥିବେ କ'ଣ ହଉଥିଲା। ଆକ୍ଚୁଆଲି ଗତକାଲି ଶଙ୍ଖ ଭବନରେ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ଗୋଟେ ଆଲ୍ଲାଙ୍କ ପାଖରେ ଗୋଟେ ପ୍ରାର୍ଥନା କରାଯାଉଥିଲା, ଆମର ବାଲେଶ୍ୱର ପୀଡ଼ିତାର ଭଉଣୀ ଅନ୍ତରାତ୍ମାକୁ ସଦ୍ଗତି ପାଇଁ, ରିସେଣ୍ଟଲି ପିପିଲିର ଯୋଉ ଭଉଣୀଟି ଏବେ ଏମ୍ସ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା, ମୁସଲିମ ଭାଇମାନେ ତ ସେମାନେ ତାଙ୍କର ଟୋପି ଫୋପି ପିନ୍ଧିକି ଆଲ୍ଲାଙ୍କୁ ଡାକିଲେ, କିନ୍ତୁ ସେଠି ଦେଖୁଥିବେ ଅଧାରୁ ଅଧିକ ନେତା ଯୋଉମାନେ ହିନ୍ଦୁ, ଆଉ ପୁଣି ତାଙ୍କ ଭିତରେ ଜଣେ ଅଛନ୍ତି ଅଶୋକ ପଣ୍ଡା ବାବୁ, ଯିଏ ଜଣେ ମହାଦେବ ଲିଙ୍ଗରାଜ ବାବାଙ୍କର ସେବାୟତ, ତାଙ୍କ ପାଖରେ ଅଛନ୍ତି ଅନନ୍ତ ବାବୁ, ଆଉ ଏମିତି ଅନେକ ବିଜେଡିର ନେତା ନେତ୍ରୀ ମାନେ, ସେ ବି ମଧ୍ୟ ପୁରା ମୁସଲିମ ବେଶ ଧାରଣ କରିକି ଟୋପି ଫୋପି ପିନ୍ଧିକି ସେ ବି ମଧ୍ୟ ଆଲ୍ଲାକୁ ଡାକୁଛନ୍ତି। ଆଉ ତାଙ୍କ ଭିତରୁ କିଏ ହାତ ଯୋଡ଼ିକି ଆଲ୍ଲାକୁ ଡାକୁଛି, ସେ ଜାଣିନାହାନ୍ତି ହାତ ଖୋଲା କରିକି ଆଲ୍ଲାଙ୍କୁ ଡକାଯାଏ। ସେ ଯାହା ବି ହଉ, ଆକ୍ଚୁଆଲି ମୁଁ ତ ଏତିକି କହିବି, ଆରେ ଯଦି ତମର ରାଜନୀତି କରିବାର ଅଛି, ତମେ ନିଜକୁ ସେକ୍ୟୁଲାରିଜିମ୍ ଦେଖେଇ ହବାର ଅଛି, ତ ଏତେ ଡ୍ରାମା କରିବାର କ'ଣ ଅଛି ରେ? ପୁଣି କ'ଣ ଲାଗୁଛି, ଏମାନେ ସତରେ ଆଲ୍ଲାଙ୍କୁ ଡାକୁଥିଲେ ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ନା ନିଜର ରାଜନୀତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଏସବୁ ଜିନିଷ କରୁଛନ୍ତି? ଏଇଠୁ ଆପଣମାନେ ଜାଣିପାରୁଥିବେ।